ସୁଭଦ୍ରା ଆବେଦନ ତ୍ରୁଟି ହେଲେ ଯିବ ଫୋନ କଲ। ତୃତୀୟ ପର୍ଯ୍ୟାୟ ତ୍ରୁଟି ହେଲେ ଫୋନ କରି ସଠିକ୍ କରିବାକୁ ଦିଆଯିବ ପରାମର୍ଶ। ଘରକୁ ଘର ଅଙ୍ଗନବାଡ଼ି କର୍ମୀମାନେ ଯାଇ ତ୍ରୁଟିର ସମାଧାନ କରିବେ। ବ୍ଲକ ସ୍ତରରେ ମଧ୍ୟ ଯାଞ୍ଚ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସମସ୍ତଙ୍କ ନିକଟରେ ସୁଭଦ୍ରା ପହଞ୍ଚିବ, ଅର୍ଥର ଅଭାବ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ପର୍ଯ୍ୟନ୍ତ ମିଳିବ ଟଙ୍କା। ସୁଭଦ୍ରା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି ତାକୁ ଦିଆଯିବ। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା କରାଯିବ। ଏପର୍ଯ୍ୟନ୍ତ କୋଟିଏ 1 କୋଟି ବା 1,60,000 ପଞ୍ଜୀକରଣ ସରିଛି। କୋଟିଏରୁ ଯେତେ ଅଧିକ ଆସିବେ, ଦେବା ପାଇଁ ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଚାଲିବ, ଦେବା ବି ଚାଲିବ। ତୃତୀୟ ପର୍ଯ୍ୟାୟ ଟଙ୍କା ବେଳେ ତ୍ରୁଟି ଥିଲେ ଯିବ ଫୋନ କଲ। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ। ଆମେ ସୁଭଦ୍ରା ଦେବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ, ଶେଷ ପର୍ଯ୍ୟନ୍ତ ଦିଆଯିବ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ। 60,000ର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ। ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ଏବଂ ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଧୀରେ ଧୀରେ ତୃତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ କରାଯିବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଯୋଜନା। ଏବଂ ଇଏ ତୃତୀୟ ପର୍ଯ୍ୟାୟ ବେଳକୁ ଆଉ ଗୋଟିଏ ଜିନିଷ ଅପଡେଟ୍ କରାଯାଇଛି ବା ନୂଆ କରାଯାଉଛି, ଯଦି କୌଣସି ପ୍ରକାର ତ୍ରୁଟି ଥିବ ଆବେଦନ ଯେଉଁ ପ୍ରକାର କରୁଛନ୍ତି ଆବେଦନ ପ୍ରକ୍ରିୟାରେ କିମ୍ବା ଆବେଦନ ପତ୍ରରେ, ତାହେଲେ ତାଙ୍କ ପାଖକୁ ଫୋନ୍ ଯିବ, ଯେଉଁ ହିତାଧିକାରୀଙ୍କ ପାଖକୁ ଫୋନ୍ ଯିବ ଏବଂ କ'ଣ କରିବାକୁ ହେବ ସଠିକ୍ ପାଇଁ ସେ କଥା ମଧ୍ୟ ପରାମର୍ଶ ଦିଆଯିବ। ଏବଂ ୟା ବାଦ ଘରକୁ ଘର ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଯାଇକି ତ୍ରୁଟିର ସମାଧାନ କରିବେ, ବ୍ଲକ ସ୍ତରରେ ମଧ୍ୟ ଯାଞ୍ଚ ହେବ। ଏସବୁ ପ୍ରକାର ଆହୁରି ସାହାଯ୍ୟ କରିବାକୁ ଆଗକୁ ଆସିବେ ସରକାର, ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରଶ୍ମିତା ମୋ ସହଯୋଗୀ ଅଛନ୍ତି ଆମ ସହିତ, ବିଷୟରେ ଅଧିକ ଆଲୋଚନା କରିବା। ରଶ୍ମିତା, ଯେମିତି ଭାବରେ ଆମେ ଉପମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଶୁଣୁଥିଲୁ, ଯେଉଁଭଳି ଭାବରେ କହିଲେ କୋଟିଏ କ୍ରସ୍ କରିଗଲାଣି, କିନ୍ତୁ ଯେ ପର୍ଯ୍ୟନ୍ତ ଶେଷ ମହିଳା ଜଣକ ବା ହିତାଧିକାରୀ ଜଣକ ପାଇନାହାନ୍ତି ସୁଭଦ୍ରା ଟଙ୍କା, ସେ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟ ଚାଲିବ। ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ନିଶ୍ଚିତ ମହିଳାମାନଙ୍କ ପାଇଁ।
ନିହାତି ଭାବେ ଦେଖନ୍ତୁ, ଯୋଉ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, କାରଣ ଅନେକ ଲୋକଙ୍କ ପାଖରେ ମଧ୍ୟ ଏଇଟା ମଧ୍ୟ ଶୁଣିବାକୁ ମିଳିଛି ଯେ କିଛି ତ୍ରୁଟି ମଧ୍ୟ ରହିଯାଇଛି ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି କେତେ ଜଣ ମଧ୍ୟ ବାଦ ପଡ଼ିଛନ୍ତି। କିନ୍ତୁ ଯେହେତୁ ତୃତୀୟ ପର୍ଯ୍ୟାୟ ମଧ୍ୟ ଟଙ୍କା ଦିଆଯିବ ଆଗକୁ, ସେଇ ତାର ମଧ୍ୟ ଖୁବ୍ ଶୀଘ୍ର ଯୋଉ ତାରିଖ ନିର୍ଦ୍ଧାରଣ କରାଯିବ। କିନ୍ତୁ ଏଇ ଯୋଉ ତ୍ରୁଟି ଯୋଉଠି ରହିଯାଇଛି ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଏବଂ ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ କୌଣସି ଜାଗାରେ ଯଦି ତ୍ରୁଟି ରହୁଛି ତେବେ ଫୋନ କଲ ଯିବ ତାଙ୍କ ପାଖକୁ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କ ପାଖକୁ ଟଙ୍କା ଯିବ, ଗୋଟିଏ ବି ହିତାଧିକାରୀ ବାଦ ପଡ଼ିବେ ନାହିଁ। ଆଉ ଏଥିପାଇଁ ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ରହିଛି, ତ ଏଥିପାଇଁ କାହାକୁ ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଯାହା ସେ ଆଜି ସ୍ପଷ୍ଟ କରିଛନ୍ତି। ପୂଜା ବୁଲିବା ଅବସରରେ ସେ ଆସିଥିଲେ ଏବଂ ଏଇ ସୂଚନା ମଧ୍ୟ ସେ ସେଇ ସମୟରେ ଦେଇଥିଲେ କି ଯୋଉ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଯଦି ରହିଯାଇଛନ୍ତି ତେବେ ସେମାନେ ମଧ୍ୟ ପାଇବେ ଏବଂ ଯୋଉ ତ୍ରୁଟି ରହୁଛି ଏଥିପାଇଁ ଫୋନ କଲ କରାଯିବ, ଫୋନ କଲ ଜରିଆରେ କୁହାଯିବ। ଫୋନ କଲ ବାଦ ମଧ୍ୟ ଯଦି କହିବା ତେବେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଏଥିପାଇଁ ମଧ୍ୟ ନିୟୋଜିତ କରାଯିବ, ସେମାନେ ମଧ୍ୟ ଘରେ ଘରେ ବୁଲିକି ଯାଇକି କହିବେ। ବ୍ଲକ ସ୍ତରରେ ମଧ୍ୟ ଏଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ଯେଉଁମାନଙ୍କ ତ୍ରୁଟି ରହିଛି କେମିତି ସେଟା ସଂଶୋଧନ କରାଯାଇପାରିବ ସେ ବାବଦରେ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଖୁବ୍ ଶୀଘ୍ର। ଏ ନେଇକି ଆଜି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ 1,60,000ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହେଇସାରିଛନ୍ତି, ରେଜିଷ୍ଟ୍ରେସନ ହେଇସାରିଛି, ତ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ଆଉ ୟାକୁ ଖୁବ୍ ଶୀଘ୍ର କରାଯିବ ବୋଲି ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି। କିନ୍ତୁ ଯାହାକୁ ନେଇକି ପୁରା ଗୋଟେ ଦ୍ୱନ୍ଦ୍ୱ ରହିଥିଲା, କାରଣ ଅନେକ ଆବେଦନ କରିସାରିଛନ୍ତି, ୟା ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିସାରିଛି କେତେ ଲୋକଙ୍କୁ। ତ ଏଇଠି କୋଉଠି ଗୋଟେ ରହିଥିଲା ଯେ ଯୋଉଠି ତ୍ରୁଟି ରହିଯାଇଛି, ସେମାନେ ବାଦ ପଡ଼ିଯାଇଛନ୍ତି, କେମିତି ସେମାନେ ତାଙ୍କର ଟଙ୍କା ପାଇପାରିବେ? ସେଥିପାଇଁ ଆଜି ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର ତ୍ରୁଟି ରହିଯାଇଛି, କିଛି ତ୍ରୁଟି ରହିଛି, ତେବେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ବେଳକୁ ଫୋନ କଲ ମଧ୍ୟ ଯିବ ଏବଂ ତ୍ରୁଟି ସଂଶୋଧନ ମଧ୍ୟ କରାଯାଇପାରିବ। କେମିତି ସଂଶୋଧନ କରିବେ, କ'ଣ ରହିବ ତାର ପ୍ରକ୍ରିୟା, କେମିତି ସେମାନେ ପୁଣି ଥରେ ଆବେଦନ କରିପାରିବେ, ସେ ନେଇ ମଧ୍ୟ ତାଙ୍କୁ ସ୍ପଷ୍ଟ ସୂଚନା ଦିଆଯିବ। ଏଥିପାଇଁ ଅଙ୍ଗନବାଡି କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯିବ, ସେମାନେ ବୁଝେଇବେ, ବ୍ଲକ ସ୍ତରରେ ମଧ୍ୟ ବୁଝାଯିବ। ତ ଯୋଉ ପ୍ରକାରର ଗୋଟେ ଦ୍ୱନ୍ଦ୍ୱ ରହିଥିଲା ହିତାଧିକାରୀଙ୍କ ଭିତରେ ଯେ ଯେଉଁମାନେ ରହିଯାଇଛନ୍ତି ସେମାନେ ଆଉ ଟଙ୍କା ପାଇବେ କି ନାହିଁ, ତା ମଧ୍ୟ ସ୍ପଷ୍ଟ ହେଇଛି। ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ, ରାଜ୍ୟରେ ଥିବା ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଯଦି କହିବା ଯୋଉ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ, ସମସ୍ତଙ୍କ ପାଖକୁ ଟଙ୍କା ଦିଆଯିବ, ଏହା ମଧ୍ୟ ସୁନିଶ୍ଚିତ କରିଛନ୍ତି। ଏବଂ ଏହା ସହିତ ଯଦି କହିବା ତେବେ ଅର୍ଥର ମଧ୍ୟ ଅଭାବ ନାହିଁ। କୋଟିଏରୁ ଉର୍ଦ୍ଧ୍ୱ ତ ବର୍ତ୍ତମାନ ପଞ୍ଜୀକରଣ ହେଇସାରିଛି, ରେଜିଷ୍ଟ୍ରେସନ ହେଇଛି। ଯାହା ସୂଚନା ମଧ୍ୟ ଦେଉଥିଲେ, 1 କୋଟିଏରୁ 60,000 ଲୋକମାନଙ୍କର ପଞ୍ଜୀକରଣ ରହିଛି, କିନ୍ତୁ ଆଉ ଯେଉଁମାନେ ବି ରହିଛନ୍ତି ସେମାନେ ମଧ୍ୟ ଏବେ ବି ମଧ୍ୟ ସମସ୍ତଙ୍କର ରେଜିଷ୍ଟ୍ରେସନ ଚାଲିଛି। ଯଦିଓ କୁହାଯାଉଥିଲା ଯେ କୋଟିଏ ହିତାଧିକାରୀଙ୍କୁ ଦିଆଯିବ, କିନ୍ତୁ ଏଠି ବର୍ତ୍ତମାନ ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି ଏବଂ ପାଇବାର ଆବଶ୍ୟକତା ରହିଛି, ତେବେ ସମସ୍ତଙ୍କୁ ଏହି ଅର୍ଥ ପ୍ରଦାନ କରାଯିବ। ଇତିଶ୍ରୀ।
ବିଲକୁଲ ରଶ୍ମିତା, ଇଏ ଯେଉଁ କଥା କହୁଛନ୍ତି 1 କୋଟି ଗୋଟେ ସୀମା ଧାର୍ଯ୍ୟ କରାଯାଇ ନାହିଁ, ଯଦି ଯୋଗ୍ୟ ହିତାଧିକାରୀ ତାଠୁ ମଧ୍ୟ ଅଧିକ ରହିବେ ତାହେଲେ ସମସ୍ତଙ୍କୁ ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।